ଏତେ ସକାଳୁ ଉଠି ମନ୍ଦିର ଆସିବା ରିଜନଟା କ'ଣ, ପୁରା ଭିଡ଼ିଓ ଦେଖନ୍ତୁ। ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ଫଲୋ ସବସ୍କ୍ରାଇବ୍ ନିହାତି କରି ପୁରା ଭିଡ଼ିଓ ଦେଖନ୍ତୁ। ତ ସକାଳୁ ସର୍ବପ୍ରଥମେ ଉଠି ଆସିଥିଲି ମୁଁ ତ ଆମ ଗତାନି ହୋଲସେଲ୍ ଦୋକାନରୁ, ତ କିଛି ସଉଦା ନେବାର ଥିଲା। ତ ସଉଦା ନେବା ପାଇଁ ସକାଳେ ଆସିଥିଲି ମୁଁ 7ଟା ବେଳୁ। ତ 7ଟା ବେଳୁ ବି କୁହୁଡ଼ି ଏପର୍ଯ୍ୟନ୍ତ କମିନି। ତ କୁହୁଡ଼ି ଏତେ ଜୋରେ ପଡ଼ିଛି ଯେ ବାଟ ବି ଦେଖାଯାଉନି। ତ 3 ଦିନ ହେବ ତ ବହୁତ ଅଲଗା ପ୍ରକାର କୁହୁଡ଼ି ପଡ଼ୁଛି। ତାପରେ ଆସି ଏଠି ଦୋକାନ ପାଖରେ ଆସି ପହଞ୍ଚି, ତ ଏଠି କିଛି ସଉଦା ନେଇସାରି ତାପରେ ସଉଦା ନେଇ ମୁଁ ପଳେଇ ଆସିଲି ଘରକୁ। ତ ଘରେ ବି ତ ତାପରେ ଯଦୁପୁର ଟିକେ ଯିବାର ଅଛି, ତ କ୍ଷୀର ଓମ୍ଫେଡ଼କୁ ନେଇକି। ତ ସେଠି ବି ଆହୁରି ବି ଘରେ ବି ବହୁତ କାମ ଅଛି। ତ ଫାଇନାଲ୍ ଆସି ଏଠି ସବୁ କାମ ସାରି ତାପରେ ପଳେଇ ଆସିଲି ମୁଁ ଘରକୁ। ତ ଘରକୁ ଆସି ଗାଧେଇ ପାଧେଇ ତ ମନ୍ଦିର ଯିବାର ଅଛି। ତ ମନ୍ଦିର ଗଲେ ଆଜି ହେଉଛି ଆମର ଗାଡ଼ି ପୂଜା ହେବ। ତ ଆମର ଗୋଟେ ନୂଆ ଗାଡ଼ି ଆସିଥିଲା, ତ ଗ୍ଲାମର ଏକ୍ସ ମଡ଼େଲର, ତ ନୂଆ ମଡ଼େଲଟା। ତ ସେଇ ଗାଡ଼ି ଆଜି ପୂଜା ହେବ ଆମ ବାବା ହଟେଶ୍ୱରଙ୍କ ପାଖରେ। ତ ସେଥିଲାଗି ଆମେ ସକାଳୁ ସକାଳୁ ଗାଧେଇ ପାଧେଇ ପଳେଇ ଆସିଲୁ ଆମ ବାବା ହଟେଶ୍ୱରଙ୍କ ମନ୍ଦିର ପାଖକୁ। ତ ଏଠି ଆସି ମନ୍ଦିର ଗେଟ୍ ବାହାରେ ପହଞ୍ଚି ସେପଟେ ଦାଦା ଗଲେ ଗାଡ଼ି ବୁଲେଇ ଆଣିବା ପାଇଁ। ତ ଏପଟେ ତ ବାଟ ନାହିଁ। ତ ଗେଟ୍ ଭିତରେ ପହଞ୍ଚି ତ ଆମେ ସିଧା ଗଲୁ ଭିତରକୁ। ତ ଆମର ସେପଟେ ଗାଡ଼ି ଆସିବ ବୁଲିକି। ତ ଏଠି ସବୁ ଠାକୁର ଆମର ଅଛନ୍ତି। ତ ଏପଟେ ଅଛନ୍ତି ରାଧାମାଧବ ଠାକୁର, ତ ଏପଟେ ଆମର ମହାପୁରୁଷ ବଟ ବାବା ମହାପୁରୁଷ ଠାକୁର, ତ ଆମର ଏପଟେ ହଟେଶ୍ୱର ବାବା, ଆଉ ସେପଟେ ଆମର ହେଉଛନ୍ତି ହନୁମାନ ଠାକୁର। ତ ଏଠି ଆସି ପ୍ରଥମେ ବାବା ହଟେଶ୍ୱରଙ୍କର ଦର୍ଶନ କଲୁ, ତାପରେ ହେଉଛି ତାପରେ ହନୁମାନ ଠାକୁରଙ୍କର ଦର୍ଶନ କଲୁ। ତ ତାପରେ ହେଉଛନ୍ତି ରାଧାମାଧବ। ତ ରାଧାକୃଷ୍ଣ ଠାକୁର ଏଠି ଅଛନ୍ତି। ତାପରେ ଆମର ଏଠି ଅଛନ୍ତି ମହାପୁରୁଷ ବଟ ମହାପୁରୁଷ ଠାକୁର। ତାପରେ ସବୁ ଠାକୁରଙ୍କ ଦର୍ଶନ କରିସାରିଲା ପରେ ଆମର ଗାଡ଼ି ପୂଜା ଆରମ୍ଭ ହେଲା। ତ ନନା ଥିଲେ ଏପର୍ଯ୍ୟନ୍ତ, ତ 8ଟା ବାଜିଲାଣି। ତାଙ୍କର ଏଠି ଗୋଟେ ପୋଷା ବିଲେଇ ଅଛି। ତ ଇଏ ସବୁବେଳେ ଆସି ତ ପାଖରେ, ଯେତେ ଯାହା ହେଲେ ବି ପାଖରେ ଆସି ରହୁ ସବୁବେଳେ। ତ ଏଠି ତାପରେ ଫାଇନାଲି ଆମର ଗାଡ଼ି ପୂଜା ଆରମ୍ଭ ହେଲା। ତ ପ୍ରଥମେ ଫୁଲମାଳ ଟଙ୍ଗା ହେଲା, ତ ତାପରେ ଶଙ୍ଖା, ତାପରେ ଚନ୍ଦନ ଲଗା ହେଲା, ତାପରେ ଲେମ୍ବୁ ଆଉ ଲଙ୍କା ଗୋଟେ ହାଳ ଟଙ୍ଗା ହେଲା। ତ ସବୁ ଫାଇନାଲି ଫୁଲମାଳ ଆଉ ଲେମ୍ବୁ ହେକା ସବୁ ଲଗା ଲଗି ସରିଲା ପରେ ତାପରେ ଭୋଗ କାର୍ଯ୍ୟକ୍ରମ ଆରମ୍ଭ ହେଲା। ତାପରେ ଫାଇନାଲି ଭୋଗର ଆରମ୍ଭ ହେଲା। ତ ଏଠି ସବୁ ପୂଜାପୂଜି ଫାଇନାଲି ସରିଲା। ତ ଏବେ ଆଉ ହେଉଛି ଲେମ୍ବୁ ଚଢ଼ା ହେବ। ତ ଗାଡ଼ି ଚକା ତଳେ ଲେମ୍ବୁ ଥୁଆ ହେବ, ତାପରେ ଗାଡ଼ି ଚଢ଼ିବ। ତ ଏଠି ସବୁ ଫାଇନାଲି ସରିଲା। ତ ଲେମ୍ବୁ ଉପରେ ବି ଗାଡ଼ି ଚଢ଼ିଗଲା। ଫାଇନାଲି ଆମର ଗାଡ଼ିର ପୂଜା ସରିଲା। ତ ଏଇ ଗାଡ଼ି ହେଉଛି ଆମର ନୂଆ ଗାଡ଼ି। ତ ଆମର ଆଉ ଗୋଟେ ଗାଡ଼ି ବି ଅଛି ଘରେ। ତ ଏଇଟା ନୂଆ ହେଇଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିଯିବେ। ପୁଣି ଦେଖା ନେକ୍ସଟ ଆଉ।